କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। ଅଷ୍ଟମ ଶ୍ରେଣୀ ପିଲାର, ଅଷ୍ଟମ ଶ୍ରେଣୀ ପିଲାର ଅବା ଆଠ ବଖରିଆର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। ପେନସନିଆର ବା ତୁ ଯେ ଚାକିରିଆର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। କାଳିଆ ଯୋଜନା ମୁଁ ଉପକୃତ ହେଇଥିଲି। କୋଉ ଛଟକରେ ମୋ ଖାତାକୁ ଟଙ୍କା ଆଇଥିଲା, ମୋ ସ୍ତ୍ରୀ ମୋତେ କହିଲା, ଦେଖ କାଳିଆ କେତେ ଥର ଦବ, ତେମେ ଜମା ଯାହା କରୁଛ କର, ଜମା ଅବିଚାର କରିବନି। ଯେମିତି ପ୍ରଥମେ ତମେ ଚୁପ୍ତରେ ଟଙ୍କା ପାଇଛ ତାକୁ କାମରେ କରି ଦେଖା। ମୋ ସ୍ତ୍ରୀ ଠାରୁ ଇନ୍ସପିରେସନ୍ ହେଇ ସେଇ ପ୍ରଥମ ଟଙ୍କାକୁ ମୁଁ କାମରେ ଲଗେଇବି ବୋଲି ଜୋଖ କଲି ଏବଂ ପ୍ରାକ୍ଟିକାଲି ବି ଲଗେଇଲି। ଡାକିଲି ଲୋକଙ୍କୁ, ହେ ଆସ, ସଙ୍ଗତରେ ବସ, ଆସରେ କାଳିଆ ଆଇଲା, କାଳିଆ ଆଇଲା, ଏମେ ମୋ ପାଖକୁ ଆସ। କେହି ଆଇଲେନି। ଆଉ ଯେତେବେଳେ ମୁଁ ମାନ୍ତ୍ରା ଦେଇ ଡାକିଲି, ଆସ ଆସ ମୋ ପାଖରେ ବସ, ବହୁତ ଆସିଲେ। ହେଲେ ବେଶୀ ତ ସମ୍ଭାଳି ହେବନି, ଟଙ୍କା 5000ରେ ଆଉ କେତେ ଲୋକଙ୍କୁ ବସି ସଂଗଠନ କରିବି। ସତ କହୁଛି ଜଗନ୍ନାଥଙ୍କ ଦ୍ୱାହି ଦେଇ, ସତ କହୁଛି ସେ ନିର୍ମାଲ୍ୟର ଦ୍ୱାହି ଦେଇ, ସେଇ ଯୋଉ ଜିନିଷ ବଳରେ ଯୋଉ କାଇଦା କରି ମୁଁ 20 ମୂର୍ତ୍ତି ସାଙ୍ଗ ବସାଇ ସଂଗଠନ କରି ମୁଁ 20 ଖଣ୍ଡ ଭୋଟ ପାଇଁ ସେମାନଙ୍କ ପାଖରେ ବିନତି କରିଥିଲି, ହେ ନବୀନ ସରକାର, ତମର କୂଳ ଉଜ୍ଜଳ ହଉ, ତେମେ ଆଜି ଆମ ଦୁଃଖ ଠିକ ଶୁଣିଛ। ଆଉ କହିବି, ପୁଅ 4 ବଖରା ଘର କରିଛି, ପଦାରେ ବୋହୂକୁ ନେଇ ରହିଛି, ବର୍ତ୍ତମାନ ଗାଁରେ ଟୁପୁରୁ ଟାପର ହଉଛନ୍ତି। ଏ ସେ ଖଗାର ଘର ସକାଶେ ଖଗା କାଞ୍ଜିଆ ହବ, ଖଗା ଟଙ୍କା ଫେରିବ। କିନ୍ତୁ ମୁଁ ଯୋଉ ସ୍ତ୍ରୀ କଥାରେ ଯୋଉ ସଂଗଠନ କରିକିରି ଯୋଉ 20 ଖଣ୍ଡ ଭୋଟ ମେତେ ନିର୍ମାଲ୍ୟ ଧରିକି ଶପଥ କରିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେ କାଳିଆ, ମୁଁ ସେ କାଳିଆ ଯୋଜନା ଟଙ୍କାକୁ ଏମିତି କାମରେ ଲଗେଇଛି, ଆମ ସ୍ୱାମୀ ସ୍ତ୍ରୀଙ୍କର 2 ଖଣ୍ଡ ଭୋଟ, ଆଉ ସେ ଯୋଉ 20 ଜଣ ମୋ ସାଙ୍ଗରେ ସଂଗଠନରେ ରହିଲେ ସେ 20 ଖଣ୍ଡ, ଏଇ 5000 ବଳରେ ମୁଁ 22 ଖଣ୍ଡ ଭୋଟ ଦେଇଛି। ଆଉ ଯଦି ଏବେ ଫେରିବା କଥା ପଡୁଛି, ମୁଁ ସତ କହୁଛି ମୁଁ ଫେରେଇ ଦେବି, କିନ୍ତୁ ଜିନିଷ ବାଧୁଛି କ'ଣ ନା ଯୋଉ ହିସାବରେ ମୁଁ ଖଟିଥିଲି ଏବେ ଫେରାଟା ଭାରି କାଟୁଛି ମତେ। ଆଉ ଫେରେଇ ଦେବି ସତ କଥା, ଯଦି ତମ ଯୋଜନା ପାଇଁ ମୁଁ ଉପଯୁକ୍ତ ନୁହଁ, ତମ 5000 ଧରିଛି ତେମେ ନେଇଯା, କିନ୍ତୁ ମୁଁ ଯୋଉ 22 ଖଣ୍ଡ ଭୋଟ ଦେଇଛି ମତେ ଫେରା, ମତେ ଫେରା।
ବହୁତ ବହୁତ ସୁନ୍ଦର ଥିଲା। ମାନେ ଯେମିତି ଜଳର ଧର୍ମ ହେଉଛି ଉପରୁ ତଳକୁ ଆସିବ, ଯୋଜନାର ଧର୍ମ ହେଉଛି ତଳୁ ଉପରକୁ ଯିବ, କିନ୍ତୁ ତାହା ପୁଣି ଉପରକୁ ଯାଇକି ପୁଣି ତଳକୁ ଆସିଛି। ତା ୟା ଉପରେ କ'ଣ କହିବେ ଜ୍ଞାନ ସାର୍ ଆପଣ?
ବହୁତ ବଢ଼ିଆ ବିଷ୍ଣୁ। ବ୍ୟଙ୍ଗ କାହାକୁ କହନ୍ତି ଆଉ ବ୍ୟଙ୍ଗ କୋଉ କୋଉ ପ୍ରକାରର ପରିବେଷଣ କରାଯାଇପାରେ ତାହା ଆପଣ ଏ ମଞ୍ଚରେ ଦେଖେଇଛନ୍ତି। ପ୍ରଥମେ ଲାଳିକାର ଆରମ୍ଭ କଲେ, ଅତି ସୁନ୍ଦର ଲାଳିକା। ଲାଳିକା ଆଉ ଶାଳିକା ପାଖାପାଖି ଶବ୍ଦ, ଯେଉଁଟା ସ୍ତ୍ରୀ ଭଳିଆ ପାଖାପାଖି ଦେଖାଯାଏ ସେଇଟା ଶାଳିକା, ଆଉ ଯେଉଁଟା ମୂଳ ଗୀତ ସହିତ ପାଖାପାଖି ଦେଖାଯାଏ ସେଇଟା ଲାଳିକା। ଆପଣ କୋ କାଳିଆକୁ ନେଇକରି କୋ କାଳିଆ ସାଙ୍ଗରେ ଯୋଡ଼ିଲେ ଲାଳିକା, ଚମତ୍କାର। ଆଉ ଆପଣ ମଝିରେ ମଝିରେ ଗୋଟେ ଟେକ୍ନିକାଲ ଆଉ ଥରେ କଲେ, ସେ ଯେଉଁ ଏମିତି କରୁଥିଲେ ଟର କି ସାଉଣ୍ଡ ହେଉଥିଲା। ଆରେ ବାह, ବହୁତ ବଢ଼ିଆ, ଚମତ୍କାର।
ତ ବର୍ତ୍ତମାନ ପଚାରିବି ଶରଣ ସାର୍ଙ୍କୁ, କେମିତି ଲାଗିଲା ଏକଟା ଆକ୍ଟିଂ?
ମୋଟାମୋଟି ଭାବରେ ମୋତେ କହିବାକୁ ଗଲେ ଆରମ୍ଭରୁ ଭାରି ପ୍ରଭାବିତ କଲା ଲିରିକଟା, କାଳିଆରେ କାଳିଆ ତୁ ଶତକ କାହାର, ଅଷ୍ଟମ ଶ୍ରେଣୀ ପିଲାର ନା ଆଠ ବଖରିଆର, ଭୟାନକ ଧାଡ଼ି।
ବାह ବାହ,
ଆଉ ଦ୍ୱିତୀୟ କଥା ହେଲା, ହସେଇବା ଲୋକ ଦୁନିଆରେ କିଛି ମିଳନ୍ତି, କନ୍ଦେଇବା ଲୋକ ମିଳନ୍ତି। ହସ ମାଧ୍ୟମରେ କନ୍ଦେଇବା, ପୁଣି କନ୍ଦଉ କନ୍ଦଉ ହସେଇବା କ୍ୱଚିତ ମିଳନ୍ତି। ଆପଣ ତା ଭିତରୁ ଜଣେ।
ବାହ, କ୍ୟା ବାତ, ବଢ଼ିଆ।
ଧନ୍ୟବାଦ ସାର୍, ବହୁତ ବଢ଼ିଆ ଲାଗିଲା।
ଆଜି ଆପଣଙ୍କର ଏଇ ଆକ୍ଟରୁ ଜଣାପଡ଼େ କାଳିଆ ଯୋଜନା ଆମ ପାଇଁ କେତେ ଉପଯୋଗୀ ଆଉ କେତେ ଅନୁପଯୋଗୀ, ତାହା ଆଜି ଆପଣ ଏଠି ଦର୍ଶାଇ ଦେଲେ। ତ ମୁଁ ଚାହିଁବି ନେକ୍ସଟ ଆମେ ବ୍ୟଙ୍ଗକୁ ଅପେକ୍ଷା କରିବା, ସେ ପର୍ଯ୍ୟନ୍ତ ଆପଣ ନିଜର ଆସନ ଗ୍ରହଣ କରିନିଅନ୍ତୁ।